ଜୟ ସୀତାରାମ। ମାମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ମାଛର ଦୁଇଟି ଆଇଟମ୍ ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ ଏବେ ଆମେ ଗଡ଼ିଆରୁ କିଛି ମାଛ ଧରିବା। ଦେଖନ୍ତୁ, ବାବୁ କକା ଜଣେ ଆମ ଜାଲ ପକାଇବାକୁ ଯାଉଛନ୍ତି ଏବଂ ଦୁଇ ବଡ଼ ମା କଳମ ଶାଗ ତୋଳୁଛନ୍ତି। ଆମ ଗଡ଼ିଆରେ କଳମ ଶାଗ ହେଇଛି, କଳମ ଶାଗ ମଧ୍ୟ ହେବ। ଦେଖନ୍ତୁ, ଜାଲ ପକେଇଲେ, ଏବେ ମାଛକୁ ଧରିଲେ। ଦେଖନ୍ତୁ, ମାଛ ପଡ଼ିଛନ୍ତି ରୋହି, ଭାକୁର ଏବଂ ଜାପାନୀ କଉ। ଏବେ ଆମେ ତାକୁ କାଟି ପରିଷ୍କାର କରିନେବା। ଦେଖନ୍ତୁ, ମାଛକୁ ଆମେ କାଟି ପରିଷ୍କାର କରିନେଲେ ଏବଂ ସେଇ ସମୟ ଭିତରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ମାଛକୁ କିଛି ଭାଜି ନେଲେ। ଏବେ ଆସନ୍ତୁ, ମାଛରେ ବାହାରିଥିବା ମଞ୍ଜିକୁ ଗୋଟେ ଛୋଟିଆ ବେଲାରେ ନେବା। ଦେଖନ୍ତୁ, ଛୋଟ ବାଟିରେ ନେଇ ସେଥିରେ କିଛି ପିଆଜ କଟା ଦେଲି, ପରିମାଣ ଅନୁସାରେ ଲୁଣ ଦେଲି, କିଛି ହଳଦୀ ଗୁଣ୍ଡ ଦେଲି ଏବଂ ଲଙ୍କାଗୁଣ୍ଡ ପକାଇଲି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ହାତରେ ଭଲ ଭାବରେ ଚକଟି ନେବା। ଏବେ ଆସନ୍ତୁ, କଡ଼େଇ ବସେଇ ତେଲ ପକାଇବା। ମଞ୍ଜିର ମିଶ୍ରଣକୁ ଏଇଭଳି ବରା ଆକାର ପକାଇବା। ଦେଖନ୍ତୁ, ମୁଁ ବରା ଆକାର ପକାଉଛି। ଏବେ ବରାର ଗୋଟେ ପଟ ହେଇଗଲାଣି, ଅନ୍ୟ ପଟ ଓଲଟାଇ ଦେବା। ଦେଖନ୍ତୁ, ଓଲଟାଇ ଦେଲି। ଏବେ ମୋର ମାଛ ମଞ୍ଜିର ବରା ପ୍ରସ୍ତୁତ ହେଇଗଲା। ଏବେ ଅନ୍ୟ ପାତ୍ରକୁ ଖୋଲି ନେବା। ମାଛ ମଞ୍ଜିର ବରା ମୋର ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିତ ବନେଇ ଖାଆନ୍ତୁ, ତାର ଟେଷ୍ଟ ଜାଣନ୍ତୁ। ବରାର ଟେଷ୍ଟ ଗୋଟେ ଅଲଗା ପ୍ରକାର ହେଇଥାଏ। ଆପଣ ବନେଇ ଖାଆନ୍ତୁ ଏବଂ ଜାଣନ୍ତୁ। ଏବେ ଆସନ୍ତୁ, ମାଛ ମୁଣ୍ଡର କୁରୁମା ପ୍ରସ୍ତୁତ କରିବା। ମୁଁ ଭାକୁର ମାଛର ଗୋଟେ ମୁଣ୍ଡ ନେଇଛି। ଦେଖନ୍ତୁ, ଏବେ କରେଇ ବସେଇ ପାଣି ଦେଇ ଭାକୁର ମୁଣ୍ଡ ସେଥିରେ ପକେଇଦେବି। ଦେଖନ୍ତୁ, ପାଣିର ପକେଇଲି, କିଛି ସମୟ ସିଝିବାକୁ ଛାଡ଼ିଦେବା। ପକେଇ ଦେଇ ସିଝିବାକୁ କିଛି ସମୟ ଛାଡ଼ିଦେବା। ଏବେ ଅନ୍ୟ ପଟ ଓଲଟାଇ ଦେଇ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଓଲଟାଇ ଦେଲି, ଏବେ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଖୋଲି ଦେଖିବା। ଏବେ ଦେଖନ୍ତୁ, ସିଝି ଆସିଲାଣି। ଏବେ ଅନ୍ୟ ପାତ୍ରକୁ କାଢ଼ି ନେଇ ଥଣ୍ଡା ହେବାକୁ ଛାଡ଼ିଦେବା। ସମୟ ଭିତରେ ଦେଖନ୍ତୁ, ମୁଁ ମସଲା ହିସାବ ନେଇଛି ପିଆଜ, ରସୁଣ, କିଛି ଅଦା। ଏବେ ଆସନ୍ତୁ, ଥଣ୍ଡା ହେଇଯାଇଥିବା ମାଛର ମୁଣ୍ଡରୁ ଆମେ କାତି ସବୁ ଖୋଲି ନେବା। ଏବେ ଆସନ୍ତୁ, ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେବା। କଟା ହେଇଥିବା ଆଳୁକୁ ସେଥିରେ ପକେଇ ଆଳୁ ପରିମାଣ ଅନୁସାରେ ଲୁଣ ଏବଂ କିଛି ହଳଦୀ ଦେଲି। ଆଳୁକୁ ଏବେ କିଛି ସମୟ ଭାଜି ନେବା। ଦେଖନ୍ତୁ, ହେଇ ଆସିଲା। ଏବେ ଆମେ ଅନ୍ୟ ପାତ୍ରକୁ କାଢ଼ି ନେବା। ଏବେ ଆସନ୍ତୁ, ସେଇ କଡ଼େଇରେ ଆଉ କିଛି ତେଲ ଦେଇ ଗୁଜୁରାତି, ଲବଙ୍ଗ ଏବଂ ଡାଲଚିନିକୁ ସେଥିରେ ପକାଇଦେବା। ଗୋଟେ ତେଜପତ୍ର ପକାଇବା। ଏବେ କଟା ହେଇଥିବା ପିଆଜକୁ ସେଥିରେ ପକାଇଦେବା। ଦେଖନ୍ତୁ, ପିଆଜକୁ କିଛି ସମୟ ଭାଜି ନେବା। ଏବେ ସେଥିରେ ଲଙ୍କାଗୁଣ୍ଡ କିଛି ପକାଇଦେବା ଏବଂ ପିଆଜ, ରସୁଣର ଅଦାକୁ ପେଷ୍ଟକୁ ପକାଇ ଦେଇ କିଛି ସମୟ ଗୋଳେଇ ନେବା। ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେବା। ଏବେ କିଛି ଚିକେନ ମସଲା ଏବଂ ଗରମ ମସଲା ପକାଇଦେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଟମାଟୋ କାଟି ରଖିଥିଲି, ଏବେ ସେଇ ଟମାଟୋ କଟାକୁ ପକାଇଦେବା। ଦେଖନ୍ତୁ, ଟମାଟୋକୁ ପକାଇ ମସଲା ଏବଂ ଟମାଟୋର ପରିମାଣ ଅନୁସାରେ ଲୁଣ ଏବଂ ହଳଦୀ ଦେଲି। ଏବେ ମସଲାକୁ ଆଉ କିଛି ସମୟ କଷି ନେବା। ଦେଖନ୍ତୁ, ମସଲା ହେଇଗଲା। ଏବେ ଭଜା ହେଇଥିବା ଆଳୁକୁ ସେଥିରେ ପକାଇଦେବା ଏବଂ ମାଛ ମୁଣ୍ଡରୁ କାଢ଼ିଥିବା ମାଛକୁ ସେଥିରେ ପକାଇଦେବା। ଭଲ ଭାବରେ କଷି ନେଇ ଦେଖନ୍ତୁ, ମାଛ ମୁଣ୍ଡରୁ ବଳିଥିବା ପାଣିକୁ ଆମେ ସେଥିରେ ପକାଇଦେଲୁ। ଏବେ କିଛି ସମୟ କଷି ନେବା। ଦେଖନ୍ତୁ, ମୋର ମାଛର କୁରୁମା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୋର ମାଛ ମୁଣ୍ଡର କୁରୁମା ପ୍ରସ୍ତୁତ ହେଇଗଲା। ଏବେ ଅନ୍ୟ ପାତ୍ରକୁ କାଢ଼ି ନେବା। ଏହା ସାଧାରଣତଃ ରୁଟି ଏବଂ ଭାତ ସହିତ ଭଲ ଲାଗେ। ଏହା ଟେଷ୍ଟ ମଧ୍ୟ ଚିକେନ ଭଳିଆ ହେଇଥାଏ। ଏବେ ମୋର ମାଛ ମୁଣ୍ଡର କୁର୍ମା ପ୍ରସ୍ତୁତ ହେଇଗଲା। ମୋ ଭିଡ଼ିଓଟି ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସୀତାରାମ।